ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କୁ ମାରିଲେ ଓ ଗାଡ଼ି ଭାଙ୍ଗିଲେ। ଅତିରିକ୍ତ ତହସିଲଦାରଙ୍କୁ କରିଲେ ପ୍ରାଣାନ୍ତକ ଆକ୍ରମଣ, ଭାଙ୍ଗି ଚୁରମାର କରିଲେ ଗାଡ଼ି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ସମ୍ମୁଖରେ। କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଆଜି ସକାଳ ସମୟରେ ବେଆଇନ ଚୋରା ବାଲି ଚାଲାଣ ଧରପଗଡ଼ ପାଇଁ କାର୍ଯ୍ୟାଳୟରୁ ନିଜ କାର୍ ଧରି ବାହାରି ଯିବା ସମୟରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମାଫିଆମାନେ ପ୍ରଥମେ ଅତିରିକ୍ତ ତହସିଲଦାରଙ୍କୁ ଅଟକାଇ ଧମକ ଦେଇଥିଲେ। ଏହାପରେ ମାଫିଆମାନେ ତାଙ୍କୁ ଘେରିଯିବାରୁ ସେଠାରେ ଅତିରିକ୍ତ ତହସିଲଦାର ବାହାରି କପ୍ତିପଦା ଥାନାକୁ ଆସିଥିବା ବେଳେ କପ୍ତିପଦା ଥାନା ସମ୍ମୁଖରେ 10ରୁ ଅଧିକ ବାଲି ମାଫିଆ ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଇଟା ଓ ପଥର ମାଡ଼ କରି ଭାଙ୍ଗି ରୁଜି ଚୁରମାର କରିବା ସହିତ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କ କଲର ଧରି ଘୋଷାଡ଼ିବା ସହିତ ମାଡ଼ ମଧ୍ୟ ମାରିଥିଲେ। ଥାନା ସମ୍ମୁଖରେ ଏଭଳି ଘଟଣା ଘଟାଇବା ପରେ ମାଫିଆମାନେ ଫେରାର ହୋଇଯାଇଥିଲେ। ସେପଟେ ଜୀବନ ପ୍ରତି ବିପଦ ଥିବା ଜାଣି ଅତିରିକ୍ତ ତହସିଲଦାର ଥାନାକୁ ଆସିଥିବା ବେଳେ ଥାନା ଗେଟ୍ ବନ୍ଦ ଥିବାରୁ ମାଫିଆମାନେ ତାଙ୍କୁ ଆକ୍ରମଣ କରିଥିବା କହିଛନ୍ତି ଅତିରିକ୍ତ ତହସିଲଦାର।
ଆଜି ସକାଳେ ମୁଁ ଖବର ପାଇଲି ଯେ କିଛି ଘାଟରୁ ବାଲି ଉଠୁଛି। ତେଣୁ ମୁଁ ମୋ ଡ୍ରାଇଭର କଲ୍ କଲି, ଡ୍ରାଇଭର ଫୋନ୍ ଉଠାଇଲା ନାହିଁ। ତାପରେ ମୁଁ ନିଜେ ଅଫିସ୍ ଆସିଲି କିଛି ଷ୍ଟାଫ୍ ସପୋର୍ଟ ନେବା ପାଇଁ। ସେମାନେ ମୋ ଅଫିସ୍ ଆଗରେ ସେମାନେ ମୋତେ ଘେରିଗଲେ ଆଉ ଆସଲ୍ଟ ମୋତେ କଲେ, ଭର୍ବାଲି ଆସଲ୍ଟ କଲେ। ତାପରେ ମୁଁ for my own safety ମୁଁ move to police station. ଆଉ ପୋଲିସ୍ ଷ୍ଟେସନ୍ ଆଗରେ ଗାଡ଼ି ଠିଆ କଲି, ସେମାନେ ମୋତେ ଘେରିଗଲେ, ଇଟାରେ ପଥରରେ ମୋତେ ମାରିଲେ, ପ୍ଲସ୍ ମୋ ଗାଡ଼ିଟାକୁ ନଷ୍ଟ କରିଦେଲେ। 20-25 ଜଣ ଥିଲେ। ସେଇଟା ଇନକ୍ୱାରି ହେଲେ ଜାଣିବ କାହିଁକି ଏଟା କଲେ ଜଣାପଡ଼ିବ। ସେମାନେ ନର୍ମାଲି ବାଲି ଚୋରି କରନ୍ତି ନାଇଁ, ଏଇଟା ସବୁ ପୋଲିସ୍ ଷ୍ଟେସନ୍ ସାମ୍ନାରେ ହେଲା। ଆଜ୍ଞା, ଗେଟ୍ ଲକ୍ ଥିଲା ଆଉ ସେମାନେ ଆସୁ ଆସୁ ଲେଟ୍ ହେଇଗଲା ସେମାନେ।
କେତେଟା ସମୟ ସାର୍?
ଏଇଟା 5ଟା ବେଳେ ହେବ, ଭୋର 5ଟା। ଇଞ୍ଜର୍ଡ଼, ମୋତେ ଘୋଷାରିଲେ ଆଉ କଲର ଧରି ଘୋଷାରିଲେ ଆଉ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।